ପ୍ରକାଶ ପାଇଲା ଯୁକ୍ତ ଦୁଇ ନାମଲେଖା ପାଇଁ କଟ୍ ଅଫ୍ ମାର୍କ। ତିନି ଷ୍ଟ୍ରିମ୍ରେ ଆଗରେ ଅଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ସେଠାରେ ବିଜ୍ଞାନ ରେଭେନ୍ସାର କଟ୍ ଅଫ୍ ମାର୍କ ରହିଛି 89%। ସେହିପରି କଳାରେ କଟ୍ ଅଫ୍ ମାର୍କ ସର୍ବାଧିକ 72.5% ରହିଛି। ସେପଟରେ ବାଣିଜ୍ୟରେ ମଧ୍ୟ ରେଭେନ୍ସାର କଟ୍ ଅଫ୍ ମାର୍କ ରାଜ୍ୟରେ ସର୍ବାଧିକ 75.83% ଅଛି। ସେହିପରି ବିଜ୍ଞାନରେ ବିଜେପି କଲେଜର କଟ୍ ଅଫ୍ ମାର୍କ 88.6% ଥିବାବେଳେ କଳାରେ କଟ୍ ଅଫ୍ ମାର୍କ 71.83% ଏବଂ ବାଣିଜ୍ୟରେ କଟ୍ ଅଫ୍ ମାର୍କ ରହିଛି 74%। ନାମ ଲେଖାଇବା ପାଇଁ ଆବେଦନ କରିଥିଲେ 3,84,279 ଜଣ। ପ୍ରଥମ ପର୍ଯ୍ୟାୟ ଆଡମିସନ ପାଇଁ ମନୋନୀତ ହୋଇଛନ୍ତି 3,47,626 ଜଣ। କଳାରେ 2,23,575, ବାଣିଜ୍ୟରେ 25,062, ବିଜ୍ଞାନରେ 84,789 ଜଣ ମନୋନୀତ ହୋଇଛନ୍ତି ଏବଂ ସଂସ୍କୃତରେ 8438, ଧନ୍ଦାମୂଳକରେ 5762 ଜଣ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର 21ରୁ ଆରମ୍ଭ ହେବ ନାମଲେଖା, ଯାହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଅକ୍ଟୋବର 5ରୁ 7 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 8 ତାରିଖରେ ଫାଇନାଲ ଲିଷ୍ଟ ପ୍ରକାଶିତ ହେବ। ନାମଲେଖା ପରେ ବଳକା ଥିବା ସିଟ୍ ପୂରଣ ପାଇଁ ଅକ୍ଟୋବର 13 ତାରିଖରେ କେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ଫାଙ୍କା ଅଛି, ତାର ଏକ ତାଲିକା ପ୍ରକାଶ ପାଇବ। 13ରୁ 15 ଛାତ୍ରଛାତ୍ରୀ ସ୍ପଟ୍ ଆଡମିସନ ପାଇଁ ପଞ୍ଜୀକରଣ କରିବେ। 15 ତାରିଖ ସନ୍ଧ୍ୟା 5ଟାରେ ଫାଇନାଲ ତାଲିକା ସ୍ପଟ୍ ଆଡମିସନ ପାଇଁ ପ୍ରକାଶିତ ହେବ। ଅକ୍ଟୋବର 16 ସକାଳ 10ଟାରୁ 4ଟା ଯାଏଁ ହେବ ନାମଲେଖା।
କଟ୍ ଅଫ୍ ମାର୍କ ଆର୍ଟ୍ସରେ ଫାର୍ଷ୍ଟ ଯାଇଛି ଆମର Ravenshaw Higher Secondary School Cuttack, 72.95 general। ସେଇଭଳି ଆମର ରାଉରକେଲାର ST category ପାଇଁ କଟ୍ ଅଫ୍ ମାର୍କ ହାଇଏଷ୍ଟ ଯାଇଛି 62.67। କମର୍ସ ଷ୍ଟ୍ରିମ୍ରେ ଆମର ହାଏଷ୍ଟ କଟ୍ ଅଫ୍ ଯାଇଛି ରେଭେନ୍ସାର ଜେନେରାଲ କ୍ୟାଟେଗୋରୀ ପାଇଁ 75.83 ଏବଂ ସୁନ୍ଦରଗଡ଼ର Government Higher Secondary School Rourkela 63.67 ST category ପାଇଁ ଏବଂ SC category ପାଇଁ Ravenshaw Higher Secondary School Cuttack 57.8%। ସେଇଭଳି ଭାବେ ସାଇନ୍ସ ଷ୍ଟ୍ରିମ୍ରେ ହାଏଷ୍ଟ ଯାଇଛି Ravenshaw Higher Secondary School Cuttack 89%। ST କାଟେଗୋରୀରେ ଯାଇଛି ଖୋର୍ଦ୍ଧାର Buxi Jagabandhu Bidyadhar Higher Secondary School Bhubaneswar 72.4 ଏବଂ SC category ଯାଇଛି ଆପଣଙ୍କର Ravenshaw Higher Secondary School Cuttack.